କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ପଟ୍ଟାମୁଣ୍ଡାଇ ଶାଖା ଅଧୀନରେ ଥିବା ଖଡ଼ିଅଣ୍ଟା ସମବାୟ ସମିତିର ସହ ସମ୍ପାଦକ, ପିଅନ ଓ ୱାଚମ୍ୟାନ୍ ଦୀର୍ଘ ବର୍ଷ ହେବ ଦରମା ନ ପାଇ କାର୍ଯ୍ୟ କରି ଆସୁଛନ୍ତି। ଏହି କର୍ମଚାରୀମାନେ ଘୋର ଆର୍ଥିକ ଦୁସ୍ଥିତିରେ ଥାଇ ପରିବାର ଚଳାଇବା କଷ୍ଟକର ହୋଇଥିବା ବେଳେ ପରିବାରର ଚିକିତ୍ସା ଓ ପିଲାମାନଙ୍କ ପାଠପଢ଼ା ଠପ୍ ହୋଇଛି। ଏନେଇ ବାରମ୍ବାର ସମବାୟ ବିଭାଗ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ଫଳ ମିଳିନାହିଁ। ଶେଷରେ ଅନ୍ୟ ଉପାୟ ନ ପାଇ ଦରମା ଦାବିରେ ଖଡ଼ିଅଣ୍ଟା ସମବାୟ ସମିତିର ସହ ସମ୍ପାଦକ ପ୍ରତାପ ନାୟକ, ପିଅନ ମାଧବାନନ୍ଦ ଦାସ ଓ ୱାଚମ୍ୟାନ୍ ରମେଶ ମଲ୍ଲିକ କର୍ମଚାରୀମାନେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ପଟ୍ଟାମୁଣ୍ଡାଇ ଶାଖା ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଧାରଣାକୁ ଜିଲ୍ଲା ସମବାୟ ସମିତି କର୍ମଚାରୀ ସଂଘ ସଭାପତି ବୈରାଗୀ ସାହୁ, ସମ୍ପାଦକ ଅସିତ ବେଉରିଆ, କୋଷାଧ୍ୟକ୍ଷ ସୁବୋଧ ଲେଙ୍କା, ଉପଦେଷ୍ଟା ବଜ୍ରବନ୍ଧୁ ଦାସ, ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା, ମହାକାଳପଡ଼ା, ଡେରାବିଶ ଓ ଆଳି ବ୍ଲକର ସଭାପତିମାନେ ସମର୍ଥନ ଜଣାଇ ଏହି ଧାରଣାରେ ସାମିଲ ହୋଇଥିଲେ। ସହକାରୀ ନିବନ୍ଧକ ଯୋଗେନ୍ଦ୍ରନାଥ ବିଶ୍ୱାଳ ଫୋନ୍ ଯୋଗେ ପଟ୍ଟାମୁଣ୍ଡାଇ ଶାଖା ପରିଚାଳକ ପ୍ରସନ୍ନ ମହାପାତ୍ରଙ୍କୁ 3 ଦିନ ମଧ୍ୟରେ ଦରମା ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବ୍ରଜବନ୍ଧୁ ଦାସ, ଉପଦେଷ୍ଟା, କେନ୍ଦ୍ରାପଡ଼ା ଜିଲ୍ଲା ସମବାୟ ସମିତି କର୍ମଚାରୀ ସଂଘ। ଧାରଣାରେ ତିନି ଜଣ କର୍ମଚାରୀ ଖଡ଼ିଅଣ୍ଟା ସୋସାଇଟିର ସହ ସମ୍ପାଦକ 7 ବର୍ଷ ଧରି ଦରମା ପାଇନାହାନ୍ତି, ପିଅନ ୱାଚମ୍ୟାନ୍ 4 ବର୍ଷ ଧରି ଦରମା ପାଇନାହାନ୍ତି। ତାଙ୍କ ପେଟ ପାଟଣା ଦାବିକି ନେଇ ସେମାନେ ଧାରଣା ଦେଇଛନ୍ତି। ଯେହେତୁ ସମିତିର କର୍ମଚାରୀ ଆମ ସଂଘର ସଂଘଭୁକ୍ତ କର୍ମଚାରୀମାନେ, ତେଣୁ ଆମେ ସମର୍ଥନ ଜଣେଇ ତାଙ୍କ ଧାରଣାକୁ, ସିଏ କେମିତି ଦରମା ପାଇବେ, ତାଙ୍କ ପିଲାଛୁଆ ପ୍ରତିପୋଷଣ କରିବେ, ସେ ଦିଗରେ ସମର୍ଥନ ଜଣାଇ ଆମେ ସବୁ ଏଠି ଏକତ୍ରିତ ହେଇଛୁ। ଆମ ଜିଲ୍ଲା ସଂଘର କର୍ମକର୍ତ୍ତା, ସଭାପତି, ଉପଦେଷ୍ଟା ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ତେଣୁ ଆମେ ତାଙ୍କ ସମସ୍ୟା ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇ ତାଙ୍କ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଆମ କାର୍ଯ୍ୟକ୍ରମ ହାତକୁ ନେବୁ ବୋଲି ନିଷ୍ପତ୍ତି କରିଛୁ। ଏବଂ ଆଗାମୀ ଦିନରେ ଇଏ ସମସ୍ୟା ଯଦି ଆଉ ସଭାପତି ଆମର ସହକାରୀ ନିବନ୍ଧକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, 3 ଦିନ ସମୟ ସେ ମାଗିଛନ୍ତି। 3 ଦିନ ସମୟ ଭିତରେ ଯଦି ସମାଧାନର ବାଟ ନ ଖୋଲିଲା, ତାହେଲେ ଆମେ ଜିଲ୍ଲାସ୍ତରୀୟ ଆନ୍ଦୋଳନ କରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ ଏବଂ ଆଇନକି ହାତକୁ ନେବୁ।
ମୁଁ ବୈରାଗୀଚରଣ ସାହୁ, ସଭାପତି, ସମବାୟ ସମିତି କର୍ମଚାରୀ ସଂଘ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶାଖାଠାରେ ଆମେ ଏଠି ଏକଜୁଟ ହୋଇଛୁ। ବିଷୟ ହେଉଛି, ଖଡ଼ିଅଣ୍ଟା ସମବାୟ ସମିତିର କର୍ମଚାରୀମାନେ ଦୀର୍ଘ 7 ବର୍ଷ ହେବ ସେମାନେ ସେମାନଙ୍କର ଦରମା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଆଜିର ସମୟରେ ସେମାନେ ନିଜର ପିଲା ଛୁଆ ପରିବାରକୁ ପ୍ରତିପୋଷଣ କରିବା, ମେଡ଼ିସିନ ଔଷଧ, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନେ ଅକ୍ଷମ ଅଛନ୍ତି। ତେଣୁ ସେମାନେ ଆଜି ସେମାନଙ୍କର ପ୍ରାପ୍ୟ ଦରମା ନ ପାଇବାରୁ ସେମାନେ ଆଜି ପଟ୍ଟାମୁଣ୍ଡାଇ ବ୍ରାଞ୍ଚ ଠାରେ ଏମାନେ ଧାରଣାରେ ବସିଛନ୍ତି। ତେଣୁ ଜିଲ୍ଲା ସଂଘ ତରଫରୁ ସମସ୍ତ କର୍ମକର୍ତ୍ତାମାନେ ଆଜି ଆମେ ଉପସ୍ଥିତ ରହି ପ୍ରକୃତ ଜିନିଷକୁ ଆମେ ବୁଝି ବିଭାଗୀୟ କର୍ତ୍ତୃପକ୍ଷ ତଥା ସହକାରୀ ନିବନ୍ଧକ ସମବାୟ ସମିତି ସମୂହ କେନ୍ଦ୍ରାପଡ଼ା ମହୋଦୟଙ୍କର ଅବଗତି କରାଇଥିଲୁ। ସେ ମଧ୍ୟ ଆମକୁ 3 ଦିନ ସମୟ ନେଇଥିଲେ। 3 ଦିନ ଭିତରେ ଆମେ ଏହାକୁ ସମାଧାନ କରିବା ପାଇଁ ସେ କହିଥିଲେ, କିନ୍ତୁ ଏ ଉତ୍ତର ସନ୍ତୋଷଜନକ ଆମକୁ ଲାଗିଲା ନାହିଁ। ତଥାପି ଆମେ ତାଙ୍କୁ 3 ଦିନ ସମୟ ଦେଇଛୁ। 3 ଦିନ ଭିତରେ ଯଦି ସେମାନେ ପ୍ରକୃତ ନ୍ୟାୟ ନ ପାଇବେ, ତାହେଲେ ବାଧ୍ୟ ହୋଇ ଜିଲ୍ଲାର ସମସ୍ତ କର୍ମଚାରୀମାନେ ଏକଜୁଟ ହୋଇ ଜିଲ୍ଲାର ସମସ୍ତ ସମବାୟ ସମିତିକୁ ବନ୍ଦ କରିବା ସଙ୍ଗେ ସଙ୍ଗେ ଜିଲ୍ଲାର ଅଧୀନସ୍ଥ ଥିବା ନଅ ଗୋଟି କେନ୍ଦ୍ର ସମବାୟ ବ୍ୟାଙ୍କରେ ମଧ୍ୟ ଧାରଣା ଏବଂ ବନ୍ଦ କରିବା ପାଇଁ ଆମ ଜିଲ୍ଲା ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।
ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ମହାପାତ୍ର ଧାରଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ 3 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।